ଆଜି ସାରା ରାଜ୍ୟରେ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳିତ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ମନେ ପକାଯାଉଛି। ଭଞ୍ଜନଗର ନିକଟସ୍ଥ ଘୁମୁସର ନୂଆଗାଁ ହେଉଛି ବିଜୁବାବୁଙ୍କ ପୈତୃକ ଗାଁ। ଏହି ଗାଁରେ ବିଜୁବାବୁ ଅନେକ ସମୟ ବିତାଇଛନ୍ତି, କିନ୍ତୁ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବିଜୁବାବୁଙ୍କ ଜନ୍ମସ୍ଥାନ। ପୈତୃକ ଘରଟି ଭାଙ୍ଗିରୁଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରହିଛି କେବଳ ବିଜୁବାବୁଙ୍କ ବେତରେ ତିଆରି ଆରାମ ଚୌକି। ପୂର୍ବରୁ ଏଠାକୁ ରାସ୍ତାଟିଏ ଭଲ ନଥିଲା, କିନ୍ତୁ ଏବେ ପକ୍କା ରାସ୍ତା ନିର୍ମାଣ ହୋଇଛି। ପୈତୃକ ଗାଁ ନୂଆଗାଁରେ ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଏଠାରେ ରହୁଥିବା ଦାୟାଦମାନେ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କିଛି ପିଲାଙ୍କୁ ଏକାଠି କରାଇ ଖାତା, କଲମ, ବିସ୍କୁଟ ପ୍ରଦାନ କରାଯାଇଛି। ବିଜୁବାବୁଙ୍କ ସ୍ମୃତିକୁ ମନେ ରଖିବା ପାଇଁ ପୈତୃକ ଗାଁରେ ବିଜୁଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହିତ ଜରାଜୀର୍ଣ୍ଣ କୋଠାଟିକୁ ନବନିର୍ମିତ କରି ସଂଗ୍ରହାଳୟଟିଏ ସ୍ଥାପନ କରିବାକୁ ଅଞ୍ଚଳର ଲୋକେ ଦାବି କରିଛନ୍ତି।
ପ୍ରମୋଦ ପଟ୍ଟନାୟକ, ମୁଁ ବିଜୁବାବୁଙ୍କ ପୁତୁରା ହେବି। ବିଜୁବାବୁଙ୍କ ଗାଁ ହିସାବରେ ତ ଅବହେଳିତ କିଛିଟା ହେଇଛି, କିନ୍ତୁ ଆମର ଏବେ ଯେଉଁ ଆଜି ତ ପଞ୍ଚାୟତ ରାଜ ଦିବସ ତାଙ୍କ ଉଦ୍ଦେଶ୍ୟରେ ହେଇଛି, ତାଙ୍କର ଜୟନ୍ତୀଟା ପାଳନ କରୁଛନ୍ତି, ଅଲ୍ ଓଡ଼ିଶାରେ କରା ଚାଲିଛି। ଆମେ ବି ଏଇଠି ପୈତୃକ ଗାଁରେ ଆମେ ବି କିଛିଟା ଏଇଠି କରୁଛୁ। ମିଠା ପିଠା ସ୍କୁଲ ପିଲାମାନଙ୍କୁ ବହିପତ୍ର ଏସବୁ କରିକି ଗୋଟେ ପ୍ରତିବର୍ଷ ବହୁତ ଦିନ ବହୁତ ବର୍ଷ ହେଲା ଆମର ବି ଏଇଠି ଚାଲିଛି। ଆଉ ବିଜୁବାବୁଙ୍କର ତ ନାଁ ଅଛି ଆଜ୍ଞା।
ଗାଁରେ ଉନ୍ନତି କଣ କଣ ସବୁ ହେଇଛି?
ଗାଁରେ ତ ଉନ୍ନତି ହେଇଛି। ଗାଁରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ନାଁରେ, ଗୋସାଇଁ ଜେଜେବାପା ନାଁରେ ଗୋଟେ ପାଠାଗାର ହେଇଛି। ଆଉ ଆମର ତ ଏପଟେ ରୋଡ଼ ଫୋଡ଼ ନଥିଲା, ରୋଡ଼ ଫୋଡ଼ ଟିକେ ହେଇଛି ଆଉ ଚାଲିଛି ଏମିତି। ଆଉ ସେ ସମୟ ସେ ବହୁତ ଦିନ ତଳର କଥା। ସିଏ ଆସିବା ଟାଇମ୍ରେ ସେ ଘର ନଥିଲା ବି। ସିଏ ଆସିଲେ, ଆସୁଥିଲେ, ଆସିକି ବୁଲାବୁଲି କରିକି ଯାଉଥିଲେ। ସେଇଟା ତ ଆମେ ଅନୁରୋଧ କରିଛୁ, ସରକାରଙ୍କୁ ଅନୁରୋଧ କରିଛୁ, କିଛି ବି ମ୍ୟୁଜିୟମ୍ କରନ୍ତୁ, ପାଠାଗାର କରନ୍ତୁ, ନହେଲେ କ'ଣ ବି କରନ୍ତୁ, ଗୋଟେ ପୈତୃକ ଗାଁ ବୋଲି ଯେଉଁ ନାଁଟା ଅଛି ସେଇଟାକୁ ସାକାର ହବ କଲେ ଲୋକ ବି ଉପକୃତ ହେଲେ। ଖାଲିରେ ଆସିକି ବୁଲିକି ଯାଉଛନ୍ତି, ସେଇଟା ଗୋଟେ ହେଇଥିଲେ ସିଏ ଦେଖନ୍ତେ। ଆମେ ସରକାରଙ୍କୁ ତ ଅନୁରୋଧ କରିଛୁ, କହିଛୁ, ବହୁତ ଥର କହିଲୁଣୁ। ଆଉ ସେମାନଙ୍କ ଇଚ୍ଛା ଯାହା କରିବେ। ଆଉ ସିଏ ଫାର୍ଷ୍ଟ ଟାଇମ୍ ଯେତେବେଳେ MP ଥିଲେ, ସିଏ ଆସିଥିଲେ, ଏଇଟା ଖାଇ ପିଇକି ଯାଇଛନ୍ତି, ବୁଲିକି ସବୁ ଇଏ କରି ଯାଇଛନ୍ତି। ରାତିରେ ବି ରହିଥିଲେ ଭଞ୍ଜନଗରରେ। ମୁଁ ଆଉ କ'ଣ, ସମସ୍ତଙ୍କର ତ ଦାବି ଅଛି ସେଇ ଜିନିଷଟା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।